ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପୂର୍ବ ଲଦାଖର ଗଲୱାନ ଘାଟିରେ ଚୀନ୍ ସୈନିକଙ୍କ ବିଶ୍ୱାସଘାତକ ଏବଂ ବର୍ବର ଆକ୍ରମଣରେ ଭାରତର 20 ଯବାନ ଶହୀଦ ହୋଇଥିଲେ ଏବଂ ଚୀନ୍ର 43 ସୈନିକ ମୃତ୍ୟୁବରଣ କରିଥିଲେ। ତେବେ ଭାରତ ଚୀନ୍ ସୀମା ବିବାଦ ପରେ ଚୀନ୍ ପାଇଁ ଅଶୋକ ସମାଚାର ଜାରି ହୋଇସାରିଛି। ତେବେ ହଂକଂରେ ଚୀନ୍ ଉପରେ ଏକଛତ୍ରବାଦୀ ଉପରେ ରାଗ ଏବଂ ଲଗାତାର ବିରୋଧ ପରେ ବିରୋଧ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ୟୁରୋପିଆନ କ୍ୟୁରସ୍ ବଡ଼ ବୟାନ ସାମ୍ନାକୁ ଆସିଛି। ୟୁରୋପ ୟୁନିୟନ ଚୀନକୁ ଚେତାବନୀ ଦେଇଛି, ଯଦି ଚୀନ୍ ହଂକଂରେ ବିବାଦ ସୁରକ୍ଷା ଆଇନ ଲାଗୁ କରିବ, ତାହେଲେ ଚୀନ୍ ବିରୁଦ୍ଧରେ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହେବ ୟୁରୋପିଆନ କମ୍ୟୁନିଟି। ତେବେ ଭାରତ ସହ ପଙ୍ଗା ଚୀନକୁ ମହଙ୍ଗା ପଡ଼ିଛି। ଏବେ ଚୀନ୍ ସମ୍ପୂର୍ଣ୍ଣ ଭାଙ୍ଗିଯିବାର ସମ୍ଭାବନା ରହିଛି, କାରଣ ୟୁରୋପିଆନ ସଂସଦରେ ଚୀନ୍ ବିରୁଦ୍ଧରେ ପ୍ରସ୍ତାବ ପାରିତ ହୋଇଯାଇଛି ଏବଂ ଚୀନ୍ ଉପରେ ଆର୍ଥିକ ପ୍ରତିବନ୍ଧକ ହେବାର ନିଶ୍ଚିତ ରହିଛି। ତେବେ ୟୁରୋପ ସଂସଦରେ ଚୀନ୍ ବିରୁଦ୍ଧରେ ଯେଉଁ ପ୍ରସ୍ତାବ ପାରିତ ହୋଇଛି, ପକ୍ଷରେ 565 ଏବଂ ବିପକ୍ଷରେ 34 ପଡ଼ିଛି। ତେବେ 62 ସାଂସଦ ଆଇନ ବିରୁଦ୍ଧରେ ଅନୁପସ୍ଥିତ ରହିବ। ତେବେ ସଂସଦରେ EU ଏବଂ ନିଜର ସଦସ୍ୟ ଦେଶର ନୂଆ ଆଇନ ଲାଗୁ ହେବାର ସ୍ଥିତିରେ ଦ ହିଗ୍ ସ୍ଥିତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେରେ ବିଚାର କରିବା ପାଇଁ ଅପିଲ କରାଯାଇଛି। ଏହି ପ୍ରସ୍ତାବରେ ଚୀନର ସମ୍ଭାବିତ ଆର୍ଥିକ ପ୍ରତିବନ୍ଧକ ଲଗାଇବା ଉପରେ କଥାବାର୍ତ୍ତା କରାଯାଇଥିବା ସୂଚନା ମିଳିଛି। ତେବେ ସଂସଦର କହିବା ଅନୁଯାୟୀ ଇୟୁକୁ ନିଜର ଆର୍ଥିକ ସ୍ଥିତି ବ୍ୟବହାର କରିବା ଉଚିତ। ଏହା ପ୍ରଥମ ଥର ନୁହେଁ ଯେ EU ସରକାର ଚୀନ ବିରୁଦ୍ଧରେ ବିବାଦ ଆଇନକୁ ନେଇ ଗମ୍ଭୀର ଚିନ୍ତା ପ୍ରକାଶିତ କରିଛି। ହଂକଂରେ ଚୀନ ଯେଉଁ ନୂଆ ନିୟମ ଲାଗୁ କରିଛି, ସେଥିପାଇଁ ଲୋକତନ୍ତ୍ର ସମର୍ଥ ରାଜନୈତିକ ଓ କାରବାରଙ୍କ କହିବା କଥା ଯେ ଯଦି ଏହି ନିୟମ ଲାଗୁ ହେବ, ତାହେଲେ ଏହା ହଂକଂର ଅର୍ଥ ସ୍ଥାୟୀ ଦର୍ଜା ଏବଂ ବୈଶ୍ୱିକ ବିଦ୍ୟା କେନ୍ଦ୍ର ଉପରେ ବିପଦ ପଡ଼ିପାରେ। କାରଣ ହଂକଂରେ ଚୀନର ଦଖଲ ବଢ଼ି ବଢ଼ି ଚାଲିଛି ଏବଂ ଚୀନ ରାଷ୍ଟ୍ରୀୟ ସୁରକ୍ଷା ଆଇନକୁ ପାସ୍ କରିଛି, ଯେଉଁଥିରେ ଚୀନର ରାଷ୍ଟ୍ରପତିକୁ ଅପମାନ କଲେ ହଂକଂରେ ଏହାକୁ ଅପରାଧ ମନାଯିବ। ଏଥିପାଇଁ ଜେଲ୍ ଏବଂ ଜୋରିମାନା ଦେବାକୁ ପଡ଼ିବ। ଯଦି ଚୀନ ହଂକଂ ଉପରେ ଜବରଦସ୍ତ କବ୍ଜା କରିବା ପାଇଁ ଅପେକ୍ଷା କରିଛି, ତାହେଲେ ଚୀନ ବିରୁଦ୍ଧରେ ବହୁତ ସାରା ଦେଶ ବ୍ୟବସାୟୀ ବାହାନା ଖୋଜୁଛନ୍ତି। ଏମିତି ବି ଚୀନର ଷଡ଼ଯନ୍ତ୍ର ପାଇଁ ସାରା ଦୁନିଆରେ ଏବେ ଚୀନ ଏକୁଟିଆ ହେବାକୁ ଯାଉଛି। ଏହା ପୂର୍ବରୁ ବି ବ୍ରିଟେନ ଚୀନକୁ ଚେତାବନୀ ଦେଇସାରିଛି, ଯଦି ହଂକଂ ସହ କିଛି ବି ଭୁଲ ଭାଲ କରିବ ଚୀନ, ତାହେଲେ ତାକୁ ଗଭୀର ସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।